ଭଲ ପାଇବାକୁ ଫସେଇବା ପାଇଁ ଲାଗିଛି। ଏଇଟା ହଉଛି ଟ୍ୱିଷ୍ଟ। ଆଉ ଟ୍ୱିଷ୍ଟଟା ତ କହିହବନି, କିନ୍ତୁ ମୁଁ ଚେଷ୍ଟା କରିଛି ଗୋଟେ ଭଲ ଚରିତ୍ରଟେ ନିଭେଇବା ପାଇଁ।
ତେବେ ଫିଲ୍ମର ଗୀତ ଆସିସାରିଛି ଚାରିଆଡ଼େ ତୋ ଛାଇ। ତାକୁ ନେଇକି ବହୁତ ସାରା ଯୋଉ ମାର୍କେଟରେ ବି ପୁରା ଧୀରେ ଧୀରେ ଶୁଣିବା ଲୋକ ଷ୍ଟାର୍ଟ କଲେଣି। ଆଚ୍ଛା, ଆପଣ ରିଲ୍ କରିଲେଣି ନା ନାହିଁ ଚାରିଆଡ଼େ ତୋ ଛାଇ?
ହଁ, ଚାରିଆଡ଼େ ତୋ ଛାଇ ରିଲ୍ ବି ବହୁ ସମସ୍ତେ ଯୋଉମାନେ କରିଛନ୍ତି ତାଙ୍କୁ ଧନ୍ୟବାଦ। ମୁଁ ବି କରିଛି। ଆଉ ଯୋଉଠି ଇଭେଣ୍ଟସରେ ଯାଉଛୁ, ସମସ୍ତଙ୍କୁ ଗୀତଟେ ଭଲ ଲାଗିଛି ବୋଲି ସମସ୍ତେ କହୁଛନ୍ତି।
ଆପଣ କେମିତି କରିଛନ୍ତି? ମାନେ ଆମେ ମିଶିକି କରିପାରିବା କି?
ହଁ, ସିଓର।
କେମିତି? ଚାରିଆଡ଼େ
ନା, ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାଇଁ ନାଇଁ। ଦର୍ଶକ ମାନଙ୍କ ବିନା ଜୀବନରେ ଆମର କିଏ ଅଛନ୍ତି?
ଡେଫିନେଟଲି। ଆପଣ ବି ଆପଣଙ୍କର ବିଲଭଡ ସହିତ ଚାରିଆଡ଼େ ତୋ ଛାଇ କରନ୍ତୁ। ଆପଣ ଭାଉଜଙ୍କ ସହିତ ଚାରିଆଡ଼େ ତୋ ଛାଇ କେବେ କରିବେ?
ଏମିତି ତ ସେ ଚାରିଆଡ଼େ ଛାଇ ହେଇକି ଅଛନ୍ତି।
ଛାଇ ହେଇକି ଅଛନ୍ତି। ଆଉ ବିଙ୍ଗ ଫାଦର କେମିତି ଲାଗୁଛି? ଆପଣ କାମ ବି କରୁଛନ୍ତି, it's like dream come true. ଆଉ ଏ ଫିଲ୍ମକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଭାଉଜ କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିନ୍ତ, ମାନେ ଗୋଟେ କାମ କଲେ ତ ଘରେ ସବୁବେଳେ ଖୁସି ହୁଅନ୍ତି। ଆଉ ଯେମିତିକି ମାନେ ଏକ୍ସପେକ୍ଟେସନ୍ସ ବି ଥାଏ କି ଭଲ କାମ କରିବା ପାଇଁ, ସେମିତି ଏକ୍ସପେକ୍ଟେସନ୍ସ ଅଛି। ଆଉ ଝିଅ ତ ବଢ଼ିଆ ଅଛି, ଆଉ ବହୁତ ଖୁସି ଲାଗେ ଝିଅ ପାଖରେ ଥିଲାବେଳେ ସବୁବେଳେ।
ତ ଫିଲ୍ମରେ ବହୁତ ସାରା ଲେୟାର୍ସ ରହିଛି, ବହୁତ ସାରା ଚରିତ୍ର ରହିଛି। ଫିଲ୍ମର ଟ୍ରେଲର ତ ଆମେ ବି ଦେଖି ସାରିଛୁ।